ଠାକୁରେ କେତେ ସୁନ୍ଦର ଦେଖାଯାଉଛନ୍ତି, କେତେ ସୁନ୍ଦର ଭାବରେ ସଜ ହେଇଛନ୍ତି। ଆଉ ଏପଟେ ଭାଇମାନେ ତାଙ୍କର ତାଳକୁ ତାଳ ପକେଇ ମୃଦଙ୍ଗ ବଜାଉଛନ୍ତି।
ସମସ୍ତଙ୍କୁ ମୋର ଦିଲସେ ଜୟ ଶ୍ରୀରାମ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଯଦି ବି କିଛି ପ୍ରୋବ୍ଲେମ୍ ଅଛି, କିଛି କଥା ନାହିଁ, ଭଗବାନ ଆପଣଙ୍କ ପ୍ରୋବ୍ଲେମକୁ ସବୁ ସମାଧାନ କରିଦେବେ। ଆଗରେ ଦେଖନ୍ତୁ କେତେ ଜୋର କୁହୁଡ଼ି। ବର୍ତ୍ତମାନ ସମୟ ହେଉଛି ସକାଳ 5ଟା। ମୁଁ ଏବେ ମାମୁଁ ଘରୁ ରିଟର୍ନ କରୁଛି। ଆଜି ମାମୁଁ ଘରେ ଦୋଳ ବିଭାନ ଆସିଥିଲେ, ଭୋଗ ଖାଉଥିଲେ, ତାର ଭିଡ଼ିଓ ସୁଟ୍ କରିବାର ଥିଲା, ସେଥିପାଇଁ ମାମୁଁ ଘରେ ମୁଁ ରାତିରେ ଥିଲି। ଏବେ ମୁଁ ଘରକୁ ରିଟର୍ନ କରୁଛି। ତାପରେ ଆଜିର ଭିଡ଼ିଓରେ କ'ଣ ହେଉଛି କ'ଣ ନାହିଁ, ଟୋଟାଲ ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଟୋଟାଲ ସ୍କିପ୍ କରିବେନି। ଆଉ ଯେଉଁମାନେ ଚ୍ୟାନେଲକୁ ମୋର ନୂଆ କରି ଆସୁଛନ୍ତି, ପ୍ଲିଜ୍ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଭିଡ଼ିଓ ଆଜି କଣ୍ଟିନ୍ୟୁ କରିବା। ଏବେ ମୁଁ ଘରକୁ ଯାଉଛି। ଏବେ ମୁଁ ଶୁକରପଡ଼ା ମାର୍କେଟରେ ଅଛି। ଆଉ ଘରେ ପହଞ୍ଚିକି ଟିକେ ଫ୍ରେଶ୍ ହେଇ ଟିକେ ରେଷ୍ଟ ନେଇକି ପୁଣି ଆସିବି, ମୋ କାମରେ ଆସିବି। କାମ ସାରିକି ତାପରେ ଆମର ଆଜି ଚାନ୍ଦୋଳ ମେଲଣ ଅଛି, ତାର ବି କିଛି ଭିଡ଼ିଓ ସୁଟ୍ କରିବାର ଅଛି। ଚାଲନ୍ତୁ ଆଜି ଭିଡ଼ିଓରେ କଣ୍ଟିନ୍ୟୁ ଲାଗି ରୁହନ୍ତୁ। ଏବେ ବର୍ତ୍ତମାନ ମୁଁ ଚାନ୍ଦୋଳ ମାର୍କେଟରେ ଅଛି। ସକାଳେ ଫ୍ରେଶ୍ ହେଇ ଘରୁ ନିଜ କାମରେ ବାହାରି ଯାଇଥିଲି। ବର୍ତ୍ତମାନ ଟାଇମ୍ ହେଉଛି ଦିନ 1। ଆଜି ହେଉଛି ଚାନ୍ଦୋଳ ମେଲଣ। ଆପଣଙ୍କୁ କହିଥିଲି ନେକ୍ସଟ ବ୍ଲଗ୍ରେ ନିଶ୍ଚୟ ଚାନ୍ଦୋଳ ମେଲଣ ଦେଖେଇବି ବୋଲି। ଚାଲନ୍ତୁ ଆଜି ଭିଡ଼ିଓ କଭର୍ କରିବା। ଆଜି ମେଲଣ ଆପଣ କେମିତି କ'ଣ ହେଉଛି ଟୋଟାଲ୍ ମୁଁ ଆପଣଙ୍କୁ କଭର୍ କରୁଛି। ଚାଲନ୍ତୁ। ଚାନ୍ଦୋଳ ମାର୍କେଟରୁ ମେଲଣ ପଡ଼ିଆ ହେଉଛି ହାଫ୍ କିଲୋମିଟର କି 1 କିଲୋମିଟର ହେବ। ମୁଁ ବର୍ତ୍ତମାନ ସେଇଠିକି ଯାଉଛି। ଆପଣମାନେ ଟୋଟାଲ୍ ଭିଡ଼ିଓରେ ଲାଗି ରୁହନ୍ତୁ ଆଉ ଦେଖନ୍ତୁ ମେଲଣ ପଡ଼ିଆରେ ଭୋଗ କେମିତି ଠାକୁର ଖାଉଛନ୍ତି, କ'ଣ କରୁଛନ୍ତି ଆଉ କ'ଣ ହେଉଛି କ'ଣ ନାହିଁ। ଦେଖନ୍ତୁ କେତେ ଲୋକ ସବୁ। ଏଇଠୁ ବୋଧେ ମେଲଣ ପଡ଼ିଆ ଆରମ୍ଭ, ମୁଁ କେବେ ଆସିନି। ଏଇଠୁ ବୋଧେ ଆରମ୍ଭ, କାହିଁକିନା ଏଇଠୁ ଗହଳି ଲାଗୁଛି। ହଁ, ଏଇଠି ଗାଡ଼ି ଫାଡ଼ି ଥୁଆ ହେଇଛି, ତାମାନେ ଏଇଠି। ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ବର୍ତ୍ତମାନ ଆମେ ମେଲଣ ପଡ଼ିଆ ଭିତରକୁ ଏଣ୍ଟ୍ରି କରିବା। ଏଇଟା ହେଉଛି ଷ୍ଟାର୍ଟିଂ। ହେଲମେଟଟା ମୁଁ ସାଙ୍ଗରେ ଧରି ପଳେଇ ଆସିଛି, କାହିଁକିନା ବାଇକ୍ରେ ହେଲମେଟଟା ରଖିଲେ କାଳେ କିଏ ନେଇଯିବ ବୋଲି ହେଲମେଟଟା ଧରି ପଳେଇ ଆସିଛି। ବର୍ତ୍ତମାନ ଆମେ ମେଲଣ ପଡ଼ିଆ ଭିତରକୁ ଯିବା, ଚାଲନ୍ତୁ। ଏଇଟା ହେଉଛି ଆମର ଷ୍ଟାର୍ଟିଂ ମେଲଣ ପଡ଼ିଆ। କେତେ ବିଭାନ ଆସି ସବୁ ରହିଛନ୍ତି।
ଏବେ ଦେଖନ୍ତୁ ଠାକୁରଙ୍କର ପ୍ରସେସନ ଆରମ୍ଭ ହେଇଛି। ଭାଇମାନେ ତାଳକୁ ତାଳ ପକେଇ ବାଜା ବଜାଉଛନ୍ତି। ଆଉ ଏପଟେ ପୁରା ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି।
ଦେଖନ୍ତୁ କେତେ ଲୋକ। ରାଧେ ରାଧେ, ରାଧେ ରାଧେ, ରାଧେ କୃଷ୍ଣ, ରାଧେ କୃଷ୍ଣ, ରାଧେ କୃଷ୍ଣ।
ଏପଟେ ଭାଇମାନେ ତାଙ୍କର ମୃଦଙ୍ଗ, ଗିନି, ଝାଞ୍ଜ ସାହାଯ୍ୟରେ ପରିବେଶ ପୁରା ଆଧ୍ୟାତ୍ମିକ ସୃଷ୍ଟି କରୁଛନ୍ତି।
ମୋ ଅବସ୍ଥାଟା ଏମିତି ହେଇଯାଇଛି, ପୁରା କଲର ଫଲର ମୁହଁରେ ପୁରା ହେଇଯାଇଛି।
ଦେଖନ୍ତୁ ଠାକୁରଙ୍କର ଏଇ ଭେଷ ଦେଖି ଆଖି ପୁରା ଝଲସି ଯାଉଛି।
ଏଠି ବିଜୁ ଦେଖା ହେଇଗଲା ସାଙ୍ଗରେ। ଅନିଦ୍ରା, 2 ଦିନ ଅନିଦ୍ରା ହେଇଗଲାଣି। ହଁ, ପୁରା 2 ଦିନ ଅନିଦ୍ରା ହେଇସାରିଲେଣି। ଆଗରେ ବି ଠାକୁର ଅଛନ୍ତି, ଆମେ ଠାକୁରଙ୍କ ପାଖକୁ ଯାଉଛୁ। ସେଠି ବିଭାନ ବସୁଛନ୍ତି ଗାଦିରେ। ଚାଲନ୍ତୁ ଯିବା। ଏଠି ଦେଖନ୍ତୁ, ଏଠି ବି ଠାକୁର ବସୁଛନ୍ତି। ଏ ଯୋଉ ଷଣ୍ଢ କ'ଣ ବେକ ମୋଡ଼ିକି ପଡ଼ିଛି?
ଗୋଟାଏ ଷଣ୍ଢ ଅଛି, ଆଉ ଗୋଟା ଷଣ୍ଢ ଆସିନି, ଆଇଲେ ହବ।
ଓହୋ, ଏଠି ଠାକୁର ବସୁଛନ୍ତି। ଷଣ୍ଢ କେମିତି ପୁରା ବେକ ମୋଡ଼ିକି ପଡ଼ିଛି। ସେ ଆଉ ଗୋଟେ ଷଣ୍ଢ ଆସିଲେ ଯାଇ ତା ସାଙ୍ଗେ ଖେଳିବ, ନହେଲେ ସେ ସେମିତି ରାଗିକି ଶୋଇବ ସେମିତି।
ଏପଟେ ଦେଖନ୍ତୁ ଠାକୁର ସବୁ ଅଛନ୍ତି। କେତେ ଠାକୁର, କେତେ ବିଭାନ। ସେପଟେ ବି ଅଛନ୍ତି ଆଗରେ।
ଆମର ଅଛି ଆହୁରି।
ଆଗରେ ଦେଖନ୍ତୁ, ଆଗରେ ବି ଅଛନ୍ତି। ଏପଟେ ଦେଖନ୍ତୁ ଠାକୁର ବି ଆସୁଛନ୍ତି ଏବେ। ଆଉ ଏପଟେ ଠାକୁର ବସିଛନ୍ତି ଗାଦିରେ। ଆବେ ତମ ଠାକୁର କେତେବେଳେ ଆସିଲୁ ତୁ? ହଁ, ମୁଁ ଜାଣିଛି। ଦେଖନ୍ତୁ ଠାକୁର ସବୁ ଗାଦିରେ ବସିଛନ୍ତି। ଏପଟେ ଠାକୁରଙ୍କ ସାଙ୍ଗରେ ଯେଉଁମାନେ ଆସିଛନ୍ତି ଏପଟେ ଠାକୁରଙ୍କୁ ଅପେକ୍ଷା କରିଛନ୍ତି। ଏଠି ଭୋଗ ଫୋଗ ସରିଲେ ଏଠୁ ଏବେ ଯିବେ। ଆଉ ଠାକୁରଙ୍କ ସମୟରେ ଯେଉଁମାନେ ଆସିଛନ୍ତି ଠାକୁରଙ୍କ ସାଙ୍ଗରେ ସେମାନେ ସବୁ ରେଷ୍ଟ ଏଇଠି କରୁଛନ୍ତି। ଆଉ ଏପଟେ ଏମିତି ଲୋକମାନଙ୍କର ଭିଡ଼ ବି ସବୁ ଅଛି। ଆଉ କିଛି ଠାକୁର ଆସିନାହାନ୍ତି, ଏବେ ଠାକୁର ବି ଗୋଟେ ଗୋଟେ ଆସୁଛନ୍ତି। ଏପଟେ ବି ଦେଖନ୍ତୁ, ଏପଟେ ବି ଠାକୁର ବସିଛନ୍ତି। ଠାକୁରଙ୍କ ସାଙ୍ଗରେ ଯେଉଁମାନେ ବି ଆସିଛନ୍ତି ସେମାନେ ବି ଏଠି ବସିଛନ୍ତି। ଏପଟେ ବି ଅଛନ୍ତି ଠାକୁର, ଚାଲନ୍ତୁ ଦେଖିବା। ଏପଟେ ଦେଖନ୍ତୁ, ଏପଟେ ବି ଠାକୁର ବସିଛନ୍ତି। ବଢ଼ିଆ ବଢ଼ିଆ ସବୁ ସଜା ଯାଇଛି, ବିଭାନ ବଢ଼ିଆ ବଢ଼ିଆ ସଜା ଯାଇଛି। ଭିତରେ ଦେଖନ୍ତୁ, ଭିତରେ ବି ବସିଛନ୍ତି। ଏଠି ନୃସିଂହନାଥ ଯୁବକ ସଂଘ ତରଫରୁ ଦହି ପାଣିର ବ୍ୟବସ୍ଥା ବି କରାଯାଇଛି। ଯେଉଁମାନେ ଏଠି ଦହି ପାଣି ପିଇବାକୁ ଚାହୁଁଛନ୍ତି ଆସି ପିଉଛନ୍ତି। ଆଉ ଖରା ବି ପ୍ରବଳ ଜୋର ହେଉଛି। ଏଠି ସବୁ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ସବୁ ପଡ଼ିଛି। ଛୋଟ ପିଲାଟି କେମିତି ବେଲୁନ ବିକ୍ରି କରୁଛି ଦେଖନ୍ତୁ। ଏପଟେ ବି ସବୁ ମାନେ ଲେଡ଼ିଜ୍ ଆଇଟମ୍ ସବୁ ପଡ଼ିଛି, ଆଉ ଖେଳନା ଛୋଟ ପିଲାଙ୍କର। ଏପଟେ କଣ୍ଢେଇ, ଏସବୁ ଆଇଟମ୍ ଏଠି ପଡ଼ିଛି। ବର୍ତ୍ତମାନ ମୁଁ ରିଟର୍ଣ୍ଣ କରୁଛି। ଏବେ ବୁଲାବୁଲି କାର୍ଯ୍ୟକ୍ରମ ସରିଗଲା ସବୁ, ଏବେ ମୁଁ ଘରକୁ ଯାଉଛି। ଘରେ ଫ୍ରେଶ୍ ହେଇ ପୁଣି ଆସିବାର ଅଛି କାମକୁ। ତାପରେ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ମାଧ୍ୟମରେ କହିବେ, ଆଉ ସବସ୍କ୍ରାଇବ୍ କରିବେ ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି। ରହୁଛି, ଜୟ ଶ୍ରୀରାମ।